ଗତ 27 ତାରିଖ ଦିନ ସୁଦାମ ଭୋଇ ଓ ଜିତୁ କହଁରକୁ ରିଷିଡା ଥାନା ଅଧିକାରୀ ଏକ ଚୋରି କେସ୍ରେ ଥାନା ନେଇଥିଲେ। ଦୀର୍ଘ 5 ଦିନ ଥାନାରେ ରଖି ନିର୍ଯାତନା ଦେବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ତା ପରଦିନ ଅର୍ଥାତ୍ 2 ତାରିଖ ଗଛା ଡେଙ୍ଗନା ଜଙ୍ଗଲରୁ ସୁଦାମ ଭୋଇଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଏହି ସଂକ୍ରାନ୍ତରେ କେସିଙ୍ଗା ଏସ୍ଡିପିଓ ଏବଂ ଏମ୍ ରାମପୁର ଆଇଆଇସି ତେନ୍ତୁଳିକୁପା ଗ୍ରାମକୁ ଇନକ୍ୱାରି ପାଇଁ ଆସିଥିଲେ। ସେଥିରେ ଗ୍ରାମବାସୀମାନଙ୍କ ଦାବି ଥିଲା ଯେ ଉଚିତ ପଦକ୍ଷେପ ଓ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ଡିପିଓ ଆଇଆଇସିଙ୍କୁ କିଛି ସମୟ ପାଇଁ ଘେରାଉ ରଖିଥିଲେ ଗ୍ରାମବାସୀ। ରିଷିଡା ଥାନା ଅଧିକାରୀ କ୍ଷୀରସିନ୍ଧୁ ମାଝୀ ଜିତୁ କହଁରକୁ ଛାଡ଼ିଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଇଥିବା କଥା ଜିତୁ କହଁର ପ୍ରକାଶ କରିଛନ୍ତି। ତେବେ ତମାମ ଦିଗକୁ ଅନୁଧ୍ୟାନ କଲେ ଜଣାଯାଏ ପୋଲିସର ଭୂମିକା ଏଥିରେ ସନ୍ଦେହ ଘେରରେ ରହୁଛି। ଗରିବ ପରିବାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ଆଦିବାସୀ ସଂଘ ଦାବି ଜଣାଇବା ସହ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋର ବାପା ମୋତେ ଗଲେ, ପଚରାଲେ, ଏନ୍ତା ସେନ୍ତା ବୋଇଲେ, ପଇସା ପତର ଦେଲେ କାଁଜେ ଆର୍ ମୋତେ
ପ୍ରଥମେ ଯେନ୍ ଆପଣକେ ନେଲେ, କେନ୍ କେସ୍ରେ ନେଇଥିଲେ ଏଇଟା?
ସୁଦାମର କେସ୍ରେ ନେଇଥିଲେ।
ହଁ, ସେ ଜାଗାରେ ସେ ରାତି କାଣା ଘଟଣା ହେଇଥିଲା ତମକେ ଯେତେବେଳେ ନେଇଥିଲେ?
ଗାଡ଼ି ଡକେଇତ ହେଇଥିଲା ବୋଲିକରି। ମୋତେ ନେଇଥିଲେ ଯେ ତାହାକୁ ପିଟା ମରା କରି ପଚରାଲେ, ସେ କହିଲା ଯେ ନେଇ ମୋତେ ଘରୁ ବସେଇ କରି ଆଣିଦେଲା ତାକର ପଡ଼ାନୁ ଘରକେ ବୋଇଲା।
ହଁ, ତମକେ କେନ୍ କଣ୍ଡିସନରେ ଛାଡ଼ିଲେ?
ମୋର ବାପା ପଇସା ଦେଲା କି ଛାଡ଼ିଲେ।
କେତେ ଟଙ୍କା ଦେଲେ?
5000 ଟଙ୍କା।
କେତେ ଡିମାଣ୍ଡ କରିଥିଲେ କି?
କେତେ ଡିମାଣ୍ଡ କରିଥିଲେ ଯେ ମୁଇଁ ବାବୁ ନେନେ କଥା ହେଇ ମୋତେ ଖାଲି ଭିତରେ ଭରି ଦେଇଥିଲେ।
କେନ୍ ବାବୁକେ ଦେଲେ କି, ନାଁଟା ଜାଣିଛ?
ମାଝି ବାବୁ।
ମାଝି ବାବୁ।
ଭୋଇ ବାବୁକେ ଯେତେବେଳେ ମାଡ଼ ହୋଇଥିଲା, ସେ ଉପରେ କାଣା ଆପଣ କାଣା କାଣା ଶୁଣୁଥିଲେ ସେନେ?
ସେଟା ତ ନେଇ ଶୁନିପାରେ, ବାକି ମାଡ଼ ହେବାରଟା ଆଉ।
ମାଝୀ ଆଦିବାସୀ ସଂଘ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛେ।
ଆଜ୍ଞା, ଆଉ ଯେନ୍ ଆଲୋଚନା କରୁଥିଲେ ଡିଷ୍ଟ୍ରିକ୍ଟ ଯେନ୍ ସାର୍ ମାନେ ଆସିଥିଲେ, ଏ ଉପରେ କାଣା କହିବେ?
ହଁ, ଆଜି ଆମେ ତେତୁଲକୁପା ଗାଁକେ ଆସିଥିଲୁ। ଆଉ ସୁଦାମ ଭୋଇ ଆମର ଯେନ୍ ତେତୁଲକୁପାର, ତାଙ୍କୁ ରିଷିଡ଼ା ଫାଣ୍ଡିବାଲା ଯେନ୍ଟାକି କ୍ଷୀରସିନ୍ଧୁ ମାଝୀ ବିନା କାରଣରେ ନେଇକରି ସେ 2-3 ଦିନ ରଖିଲେ। ତାପରେ ତାଙ୍କର ପରିବାର ଯୋଗାଯୋଗ କଲା କି ତୋର ପିଲାକେ ଆମେ ଛେଡ଼ିଦେନୁ ନା ବୋଇଲେ, ଗ୍ରାମ ରଖି ବି ସକାଳୁ ଆସିକି ତୋର ପିଲା ଫେରାର ହେଇଛେ ବୋଲି କହିଲେ। ଆଉ ଆମେ ଇନେ ଗୋଟେ ସନ୍ଦେହ କରୁଛୁଁ ଯେ ଯେହେତୁ ଗ୍ରାମରକ୍ଷୀ କହୁଛେ ଅଲଗା ଆଉ ଫାଣ୍ଡିବାଲେ କହୁଛନ୍ ଅଲଗା, ତାକୁ ପ୍ରି ପ୍ଲାନ୍ ହିସାବରେ ମର୍ଡ଼ର କରାଯାଇଛେ। ଆଉ ଜାନବାକେ ପାଇନୁ ଯେନ୍ମାନଙ୍କୁ ବି ନେଇଥିଲା ଫାଣ୍ଡିବାଲା, ସେମାନଙ୍କନୁ ପଇସା ପାଇକରି ବି ଛାଡ଼ିଛେ। ଆରୁ ଆମେ ଆଜି ଆଦିବାସୀ ସଂଘ ଥ୍ରୁନୁ ଆଲୋଚନା ବି କରାଗଲା।
କଳାହାଣ୍ଡିରୁ ବିପ୍ର ମାଝୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।